ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଓ ସମୁଦ୍ର ବେଳାଭୂମିରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରିଛନ୍ତି। ଏନେଇ ଆଜି ସକାଳୁ ପୁରୀର ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ମହୋଦଧିରେ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ସହ ତର୍ପଣ କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ 15 ଦିନ ଧରି ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ଆସନ୍ତା ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପୁରୁଷ ଚାଲୁ ରହିବ।
ଆଜ୍ଞା, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତ ଏ ବିଧି ମୁତାବକ ହୁଏ। ଏଥିରେ ଆନୁଷଙ୍ଗିକ ସାମଗ୍ରୀ ଅନୁସାରେ କୁଶ, ରାଶି, ଫୁଲ, ଚନ୍ଦନ, ଅରୁଆ ଚାଉଳ, ପଣସ ପତ୍ର ଆନୁଷଙ୍ଗିକ ସାମଗ୍ରୀରେ 15 ଦିନ, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଭିତ ଏହି ସଂକଳ୍ପ ବିଧି କରାଯାଏ।
ଏ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପିତୃପୁରୁଷଙ୍କୁ ତିଳ ତର୍ପଣ କରାଗଲା। ଆଉ ପ୍ରତିବର୍ଷ ଏଇ ଟାଇମ୍ରେ ମୁଁ ସବୁବେଳେ ଆସିକରି ଏଇଠି ତିଳ ତର୍ପଣ ଦିଏ, କାରଣ ଆମର ଆଶା ଓ ବିଶ୍ୱାସ ଯେ ପିତୃପୁରୁଷ ଏଇ ଟାଇମ୍ରେ ଅପେକ୍ଷା କରିଥାନ୍ତି ତିଳ ତର୍ପଣକୁ ଗ୍ରହଣ କରିବା ପାଇଁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, ପିବିସି।